ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ NMMS exam ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର। ପିଲାମାନେ, ଖବରଟି ଲକ୍ଷ୍ୟ କର, କ'ଣ ଦିଆହେଇଛି ନା 2021-2022 ଶିକ୍ଷାବର୍ଷରେ ମାତ୍ର 3314ଟି ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ ରାଜ୍ୟ ସରକାର ଓ ସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ହେଲା ପିଲାମାନେ, ତୁମର ଟୋଟାଲ ତାହେଲେ ସିଲେକ୍ସନ୍ କେତେ ଜଣଙ୍କୁ କରାଯିବ? ଯେତେ ବି ପିଲା ପକେଇଛନ୍ତି, ସେ ଭିତରୁ 3314 ଜଣ ପିଲାଙ୍କୁ ହିଁ କ'ଣ କରାଯିବ ନା ସିଲେକ୍ସନ୍ କରାଯିବ। କେତେ ପିଲାଙ୍କୁ ନା 3314। ପିଲାମାନେ, ଲେଖା ହେଇଛି ସେଠି ବି। ଏଥିପାଇଁ ଚଳିତ 2022 ଜାନୁଆରୀ 30 ପିଲାମାନେ ପୂର୍ବ ନୋଟିସ୍, କିନ୍ତୁ ପିଲାମାନେ, ଏଇ ନୋଟିସ୍ଟି ଚେଞ୍ଜ ହେଇକି ତୁମର ଏକ୍ଜାମ୍ କେବେ ହେଇଛି ନା ମାର୍ଚ୍ଚ 6 ତାରିଖରେ ତୁମର ରବିବାର ଦିନ ଏକ୍ଜାମ୍ ହେବାର ଅଛି। ଟୋଟାଲ୍ ଯେଉଁ ପୋଷ୍ଟ ରହିଲା କେତେ? 3314ଟି ବା ସିଟ୍ ରହିଲା। ଯେଉଁମାନେ NMMS ଏକ୍ଜାମ୍ରେ କୃତିକାର୍ଯ୍ୟ ହେବେ, ସେମାନଙ୍କୁ ସିଲେକ୍ସନ୍ କରାଯିବ 3314 ଜଣ। ମୋଟ ଆମ ଜିଲ୍ଲା କେତେ? 30ଟି ଜିଲ୍ଲା। ଯଦି ଆମେ ଡିଭାଇଡ଼ କରିବା 3314ଟି ସିଟ୍କୁ 30ଟି ଜିଲ୍ଲାରେ, ଦେଖ ପିଲା, ମୁଁ ଏଠି ଡିଭାଇଡ଼ କରିଦେଉଛି। 3314 ହରଣ କେତେ ନା 30। ଲକ୍ଷ୍ୟ କର ପିଲାମାନେ, ତୁମର 110, ପ୍ରତ୍ୟେକ ଜିଲ୍ଲାରୁ ତାହେଲେ 110 ପଏଣ୍ଟ, ଧର 110 ପିଲାକୁ ସିଲେକ୍ସନ୍ କରାଯିବ। ହେଲା, ପ୍ରତ୍ୟେକ ଜିଲ୍ଲାରୁ 110 ଜଣଙ୍କୁ ସିଲେକ୍ସନ୍ କରାଯିବ। ସେଇ ଭିତରୁ ପୁଣି ST, SC, general ପିଲା ଅଛନ୍ତି। ହେଲା, ସେଇ ହିସାବରେ ST, SC, general, OBC ବହୁତ ପିଲା ଅଛନ୍ତି କ୍ୟାଟାଗୋରୀ ୱାଇଜ୍ ଟୋଟାଲ୍। କିନ୍ତୁ ପ୍ରତ୍ୟେକ ଜିଲ୍ଲାରୁ ପାଖାପାଖି 110 ଜଣଙ୍କୁ ସିଲେକ୍ସନ୍ କରାଯିବ। ତେଣୁ ପିଲାମାନେ, ସବୁବେଳେ ଟ୍ରାଏ କରିବ ଭଲ ମାର୍କ ରଖିବା ପାଇଁ। କେବଳ ଯେ ତୁମେ ଭାବିବ ଯେ ମୁଁ 40% ରଖିଦେଲେ ମୁଁ ପାଇଯିବି, କିମ୍ବା ଯେଉଁମାନେ ST, SC 32% ରଖିଦେଲେ ପାଇଯିବି, ଯଦି ସେଇ ମନୋଭାବ ରଖିକି ପରୀକ୍ଷା ଦେଉଥିବ, ତାହେଲେ ତୁମେ ଭୁଲ କରୁଛ। ଟୋଟାଲ୍ ତୁମର ରହୁଛି ତାହେଲେ ଡିଷ୍ଟ୍ରିକ୍ଟ ଅନୁସାରେ 110ଟି ପୋଷ୍ଟ ରହୁଛି। ତେଣୁ ସେଇ 110 ଭିତରେ କେମିତି ରହିବ ଟ୍ରାଏ କରିବା। ଚାଲ ଦେଖିବା ଆଉ ନୋଟିସରେ କ'ଣ ଅଛି। ଦେଖ ପିଲାମାନେ, ଯେଉଁ ପରୀକ୍ଷା ହେବାକୁ ହେଉଛି ତୁମର, ଏଇ ଯେଉଁ ପରୀକ୍ଷା ଦେୟ, ଦେଖ ପିଲାମାନେ, ଲେଖା ହେଇଛି ପରୀକ୍ଷା ଦେୟ। ଏଇ ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତୁମକୁ କୌଣସି ପରୀକ୍ଷାର ଫି ଦେବାକୁ ପଡ଼ିବ ନାହିଁ। ଯଦି ବି ସେଣ୍ଟରକୁ ଯାଉଛ, ଯଦି କେହି ପଇସା ବି ମାଗେ, ତୁମେ ଦେବ ନାହିଁ। ତାପରେ ଏଠି ଲକ୍ଷ୍ୟ କର ପିଲାମାନେ, ତୁମେ ତ ଆରାମସେ ପକେଇ ସାରିଛ ଅଲରେଡ଼ି, ପରୀକ୍ଷା ଦେବାକୁ ଯାଉଛ, ତେଣୁ ମୁଁ ଏଇ ଜିନିଷକୁ ଡିସ୍କସନ୍ କରୁନି। ଏଠି ଲେଖା ହେଇଛି ତୁମର ବୃତ୍ତି ସଂଖ୍ୟା। ଦେଖ, ଏଠି ବି ପିଲାମାନେ ଲେଖା ହେଇଛି, ଦେଖିପାରୁଛ? ଟୋଟାଲ ପୋଷ୍ଟ କେତେ ନା 3314, 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ଏଠି ଲେଖା ହେଇଛି, ଦେଖିପାରୁଛ? ମୁଁ ପିଲାମାନେ ମନୀଷା କହୁନି, ଏଠି ଲେଖା ହେଇଛି ଦେଖ, ସମୁଦାୟ 3314ଟି ବୃତ୍ତିକୁ ରାଜ୍ୟର 30ଟି ଜିଲ୍ଲା ମଧ୍ୟରେ ବାଣ୍ଟି ଦିଆଯିବ। ସେହି ଭିତରେ ରହିଛି ପୁଣି ଅନୁସୂଚିତ ଜାତି, ଜନଜାତି, ସାମାଜିକ ଅର୍ଥନୈତିକ ଅନଗ୍ରସର ଜାତି, SEBC, ଏଇଭଳିଆ ଆହୁରି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀ ବି ରହିଛନ୍ତି। ତେଣୁ ପିଲାମାନେ, ଏବେରୁ ଟ୍ରାଏ କର ଭଲ ମାର୍କ ରଖିବା ପାଇଁ। ଯଦି ତୁମେ ପିଲାମାନେ ଦେଖୁଥିବ, କେଉଁ ଜିନିଷଟିକୁ ଦେଖିକି ଟ୍ରାଏ କରୁଥିବ, ଯଦି ଦେଖ ପିଲାମାନେ, ତୁମର 40, ଏହି ପରୀକ୍ଷାରେ ପ୍ରାର୍ଥୀମାନେ ପ୍ରଥମ ପତ୍ର ଯେଉଁ ମେଟ୍ ପରୀକ୍ଷା ହେବ ଆଉ ଗୋଟେ ସେଟ୍ ଯେଉଁ, ଉଭୟରେ ଯଦି 40% ରଖିବା ଦରକାର। ସେଟା ଜେନେରାଲ କ୍ୟାଟେଗୋରୀ ପାଇଁ ହେଉଛି 40, ଜେନେରାଲ କ୍ୟାଟେଗୋରୀ ପାଇଁ ହେଉଛି 40, ଆଉ ST SC ପାଇଁ କ'ଣ 32% ରଖିଲେ ପାସ୍ ହେଇଯିବେ। କିନ୍ତୁ ପିଲାମାନେ, ଏତିକି ରଖିଲେ ହେବ ନାହିଁ। ତୁମର ଏଠି ଲେଖି ଦିଆଯାଇଛି 40% ରଖିଲେ ପାସ୍। ପିଲାମାନେ, ଏ ହେଉଛି କମ୍ପିଟିସନ୍ ମାର୍କେଟ। ତୁମେ ଯଦି ଭଲ ମାର୍କ ରଖିବ ନାହିଁ, ସେ ଯେଉଁ 110, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ 100 ଯେଉଁ 10 ଭାଗ ପଡ଼ିଛି, ସେଇ 110 ସିରିଏଲରେ ରହିବା ଦରକାର। ତୁମ ତ ଯଦି 40% ତୁମେ ରଖିବ ଯଦି ପାସ୍, ତାହେଲେ ପିଲାମାନେ ଯଦି 40% ବି ଦେଖ, ଲକ୍ଷ୍ୟ କର, 40% କେତେ ରହୁଛି। ହେଲା, ଟୋଟାଲ୍ ହେଉଛି ପିଲାମାନେ ତୁମର ମେଟ୍ ହେଉଛି କେତେ? 90, ସେଟ୍ ହେଉଛି 90ରୁ ପଡ଼ିବ। ତାହେଲେ ଟୋଟାଲ୍ ମାର୍କ ଦେଉଛ ତୁମର କେତେ? 180 ମାର୍କରୁ ତୁମେ ଏକ୍ଜାମ୍ ଦେଉଛ। 180ର ତୁମେ ଯଦି କାଢ଼ିବ 40%, ହେଲା, 180ର ଯଦି ତୁମେ ପିଲାମାନେ 40% କାଢ଼ିବ, ପାଖାପାଖି ତୁମର 72 କେତେ ହେଲା ପିଲାମାନେ? ତୁମର 72। ଜେନେରାଲ ପିଲାମାନେ 72% ରଖିବା ଦରକାର, ସରି, 72 ମାର୍କ ରଖିବା ଦରକାର। କାହିଁକି? 40%ଟା ହେଉଛି ତୁମର 72। ପିଲା କିନ୍ତୁ 72 ମାର୍କ ରଖିଲେ ତୁମେ ପାଇପାରିବ ନାହିଁ। କାହିଁକି? ଇଏ କମ୍ପିଟିସନ୍, ବାରମ୍ବାର କରିଦେଉଛି, 110ଟା ପୋଷ୍ଟ। ଯଦି ପିଲାମାନେ ତୁମର ଆଇଦାର ଯେଉଁ ପିଲାମାନେ ଧର 100, 110 ଏଇଭଳିଆ ବହୁତ ପିଲା ରଖିଲେ, ତୁମେ 72 ରଖିଲେ ପାଇବ କି? ପାଇବ ନାହିଁ। ତେଣୁ ପିଲାମାନେ, ସବୁବେଳେ ର୍ୟାଙ୍କରେ ରହିବା ପାଇଁ ଟ୍ରାଏ କରିବ। ଖାଲି ଯେ 40% ରଖିଲେ ପାସ୍ ହେଇଯିବ, ତାହା ଠିକ୍ ନୁହେଁ। ଧର ଇଏ 32% ରଖିଲେ ST SC pass, ଯେ 32 ଯଦି ଆମେ ଦେଖିବା, 180ର 32% ଯଦି ଚେକ୍ କରିବା, 180 ଇଣ୍ଟୁ ଯଦି 32% ଯଦି ଚେକ୍ କରିବା, ଏହାର ମୂଲ୍ୟ କେତେ ହେବ? ପାଖାପାଖି କେତେ ହେବ? 58 ହେଲା। ପିଲାମାନେ, ତୁମର କେତେ ହେବ ନା 58। ଯେ 58 ରଖିଲେ ତୁମେ ପାସ୍ କରିପାରିବ ନାହିଁ। ଇଏ ବି ତୁମର କମ୍ପିଟିସନ୍ ମାର୍କେଟ। ତେଣୁ ପିଲାମାନେ, ଭଲ ମାର୍କ ରଖିବା ପାଇଁ ଟ୍ରାଏ କରିବ, ଯେମିତି 110 ସିରିଏଲ୍ ଭିତରେ ହିଁ ତୁମେ ରହିବ। ତୁମ ଡିଷ୍ଟ୍ରିକ୍ଟରେ ଯେଉଁ ପିଲାମାନେ ବି ଯେଉଁ ଡିଷ୍ଟ୍ରିକ୍ଟ ଏକ୍ଜାମ୍ ଦେଉଛ ନା କାହିଁକି, ତୁମେ ସବୁବେଳେ ଚାହିଁବ ଯେ ନିଜ ଡିଷ୍ଟ୍ରିକ୍ଟରେ 110 ଭିତରେ ରହିବା ଦରକାର, ର୍ୟାଙ୍କିଙ୍ଗ କରିବା ଦରକାର। ନହେଲେ ପିଲାମାନେ ତୁମେ ପାଇପାରିବ ନାହିଁ। କେବଳ ଯେ ସେଇ ଯଦି 40%କୁ ଲକ୍ଷ୍ୟ କରିଥିବ, ଆମେ ତ 40% ରଖିଲେ ପାସ୍ କରିଯିବା, ଆମର କ'ଣ ଦରକାର? 40% ଲକ୍ଷ୍ୟ କରିବା ଦରକାର ନାହିଁ କିମ୍ବା 32% ରଖିବା ଦରକାର ନାହିଁ। ଓକେ ପିଲାମାନେ, ତେଣୁ ଏବେରୁ ଲାଗିପଡ଼। ଆଉ ମାତ୍ର କେଉଁଟା କିଛି ଦିନ ଅଛି, ଆଉ ତ 6 ତାରିଖ ଧର ପରୀକ୍ଷା ଅଛି, ଆଜି ହେଲାଣି 24 ତାରିଖ ହେଲାଣି। ତେଣୁ ପିଲାମାନେ ଲାଗିପଡ଼, ଆଉ ମାତ୍ର 10 ଦିନ ବି ନାହିଁ। Okay, thank you.